ସକାଳୁ ପୁରା ମାନେ କାଉଁଳିଆ ପାଗ କରିଛି। ଆଉ ଆମର ତ ଏଠି ବର୍ଷା ଲଗାତାର ମାନେ 15 ଦିନ ହେବ ହେଉଛି। ଆଉ ଏବେ ଚୁଡ଼ା ସନ୍ତୁଳା ଆଉ ହେଲା ମଟର ତରକାରୀ କରିଛି, ସବୁ ଖାଉଛନ୍ତି ବ୍ରେକଫାଷ୍ଟରେ। ଦେଖନ୍ତୁ ଦେଖନ୍ତୁ, ହେଲା ଘୁଗୁନି, ଚୁଡ଼ା ସନ୍ତୁଳା କରିଛି, ସବୁ ଏବେ ଖାଉଛନ୍ତି।
ବିନ୍ଦୁ ଖାଇବନି?
ହଁ, ତ ମୁଁ ଏବେ ବ୍ରେକଫାଷ୍ଟ କରିବି, ତାପରେ ରୋଷେଇ କରିବି ଲଞ୍ଚ ପାଇଁ। ମୁଁ ବ୍ରେକଫାଷ୍ଟ କରିସାରିଲିଣି, ଏବେ ଆମର ରୋଷେଇ ଆରମ୍ଭ ହେବ। ତ ମୁଁ ବାଟଣ ଏବେ କରିସାରିଛି, ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ନଡ଼ିଆକୁ କୋରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରିଛି। ୟାକୁ ପକେଇକି ଆଜି ଗୋଟେ ଆଇଟମ୍ କରିବା। ନଡ଼ିଆ ରସ ପକେଇକି ପୋଟଳ କୋରମା କରିବି। ଗୋଟା ତାକୁ ଭାଜି ଦେଇଛି ଆଗେ। ଆଉ ମିଲ୍ ମେକର୍କୁ ମାନେ ଚିପୁଡ଼ିକି ରଖିଦେଇଛି ବତୁରେଇକି। ଏଠି ଡାଲି ବସିଛି ଆଉ ଆଳୁ ବସିଛି, ଆଳୁ ଭର୍ତ୍ତା ହେବ, ଡାଲି ହେବ, ମିଲ୍ ମେକର୍ କଷା କରିବି ଆଉ ପୋଟଳ କୋରମା କରିବି ଆଉ କଲରା ଆଳୁ ଭଜା କରିବି। ଏଠି ଆଳୁ ବସିଛି, ଏଇଟା ପଡ଼ିବ ମିଲ୍ ମେକର୍ କଷାରେ। ଏଟା ସିମ୍ କରିକି ତାକୁ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ପୁରା ସିଝିଗଲା, ତାକୁ ପୁରା ଭାଜି ଦେଇଛି। ତାପରେ ଏବେ ମିଲ୍ ମେକର୍ ଭାଜୁଛି। ମସଲା କଷି ହେଉଛି, ଏବେ ଆଳୁ ଭର୍ତ୍ତା ପାଇଁ ଆଳୁକୁ ଛଡ଼େଇ ନେବି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମିଲ୍ ମେକର୍ ପାଇଁ ମସଲା ବାହାର କରିଦେବି। ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ ସେଥିରେ ଦେଇଦେବା। ଟିକେ ଢାଙ୍କି ଦେବା, ମସଲା ସହିତ ସେ ଲାଗିଯାଉ। ତା ଭିତରେ ସେପଟରେ ମୁଁ ଆଳୁକୁ ଚକୁଟି ଦେଇଛି ଆଳୁ ଭର୍ତ୍ତା କରିବା ପାଇଁ। ଇଏ ଟିକେ ମସଲା ଭିତରେ ପଶିଯିବ ଯେତେବେଳେ, ତାକୁ ରଖିଛି, ତାକୁ ଦେଇଦେବା।
ହେଇଗଲାଣି। ଏବେ ନଡ଼ିଆ ରସ ଯେଉଁ ରଖିଥିବା ତାକୁ ଦେଇଦେବା।
ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦଉନୁ, ସେ କାନ୍ଦିଲାଣି।